ବୁଲିଲା ବୁଲଡୋଜର୍, ମାଟିରେ ମିଶିଲା ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ବେଆଇନ ଭାବେ ସରକାରୀ ଜମି ଉପରେ ଗଢ଼ି ଉଠିଥିଲା ଆଶ୍ରମ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜମିକୁ ହଡପ କରି ବୈକୁଣ୍ଠ ଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। ପୁଅକୁ କଳ୍କୀ ଅବତାର ସଜାଇଥିଲେ, ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା କାଶୀନାଥ। ହାଇକୋର୍ଟରେ ମିଛ ତଥ୍ୟ ଦେଇ ଜବରଦଖଲ ଉଚ୍ଛେଦ ଉପରେ ରହିତାଦେଶ ଆଣିଥିଲେ ଆଶ୍ରମ କର୍ତ୍ତୃପକ୍ଷ।
ତାକୁ ଭାଙ୍ଗିବା ଆରମ୍ଭ କରିଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର। ସେ କିପରି ଦେଇପାରିବାରୁ ପରବର୍ତ୍ତୀ ସମୟରେ ପୁଣି ଥରେ ଭାଙ୍ଗିବାକୁ ନିଷ୍ପତ୍ତି ନେଲା ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ।
ଆଜି ବିଡିଏ ପକ୍ଷରୁ ଆଶ୍ରମକୁ ଭଙ୍ଗାଯାଉଛି। ଆଶ୍ରମରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତେବେ ଆଜି ଯେତେବେଳେ ଭଙ୍ଗା ଚାଲିଛି ଏବଂ ଭଙ୍ଗା ଆରମ୍ଭ ରହୁଥିଲେ, ଏଠି ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। କିଛି ବ୍ୟକ୍ତି ବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।